Hello friends, welcome back to my channel. ଆଜି ମୁଁ ଗୋଟେ ଚିକେନର ବହୁତ ଇଜି ଆଣ୍ଡ ୟୁନିକ୍ ରେସିପି ନେଇକି ଆସିଛି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆପଣ ଏ ରେସିପି ବନେଇ ପାରିବେ ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା ତ please like, share and comment କରନ୍ତୁ ଏବଂ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ରେସିପିଟି ଆମେ କେମିତି ବନେଇବା।
ତ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି।
3 ଚାମଚ ଦହି ନେବି। ଦହିଟା ବହଳିଆ ହେଇଥିବ, ଯେମିତି ପତଳା ଦହି ହେଇନଥିବ।
ମସଲା ପେଷ୍ଟ ପାଇଁ ମୁଁ ଏଠି 10ରୁ 12 କୋଲା ରସୁଣ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଗୋଟେ କଞ୍ଚା ଲଙ୍କା, 3ଟି ଲବଙ୍ଗ, 3ଟି ଅଳେଇଚ ଏବଂ 2 ଇଞ୍ଚର ଅଦା ନେଇଛି। ଏସବୁକୁ ଆମେ ଗୋଟେ ଭଲ ଭାବେ ପେଷ୍ଟ ବନେଇ ନେବା। ତ ଫାର୍ଷ୍ଟ ଚିକେନକୁ ଭଲ ଭାବରେ ଧୋଇ ନେବା। ତାପରେ ସେଥିରେ ଗୋଟେ ଚାମଚ ପାଖାପାଖି ଲେମ୍ବୁ ରସ ଦେଇଦେବା। ତାପରେ ସେଥିରେ ଆମେ 3 ଚାମଚ ଦହି ଦେଇଦେବା, ଗୋଟେ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଯେଉଁ ମସଲା ପେଷ୍ଟ ବନେଇଥିଲି ସେ ମସଲା ପେଷ୍ଟଟିକୁ ଦେଇଦେବା। ସବୁକୁ ଭଲ ଭାବେ ଗୋଳେଇ ନେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ତାକୁ ଭଲ ଭାବରେ କଭର୍ କରିକି 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା ମ୍ୟାରିନେଟ୍ କରିବା ପାଇଁକି। ଏବେ ଆମର 2 ଘଣ୍ଟା ହେଇଗଲାଣି, ମୁଁ ତାକୁ ଫ୍ରିଜରୁ ବାହାର କରି ଆଣିଛି। ତାକୁ ଆଉ ଥରେ ଟିକେ ଭଲରେ ଗୋଳେଇ ନେଉଛି। ଏବେ ଆମେ ଗୋଟେ ଫ୍ରାଏ ପ୍ୟାନ୍ ନେଇଯିବା। ପ୍ୟାନ୍ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଚିକେନ୍ ପିସ୍ ଗୁଡ଼ାକୁ ସେଥିରେ ଦେଇଦେବା। ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବା, ମିଡ଼ିୟମ୍ ଫ୍ଲେମ୍ରୁ କମ୍ ରଖିବା। ଏଇଟା ହେବାକୁ 15-20 ମିନିଟ୍ ଟାଇମ୍ ଲାଗିବ। ସ୍ଲୋ ଆଞ୍ଚରେ ଧୀରେ ଧୀରେ ବନେଇବା, କାହିଁକିନା ଚିକେନଟା ସିଝିବାକୁ ଟାଇମ୍ ଲାଗିବ। ତ ଚିକେନ୍ ପିସ୍ ଗୁଡ଼ା ଦେଇ ସାରିଲା ପରେ ତାକୁ ଆମେ ଟିକେ କଭର୍ କରିନେବା। କଭର୍ ଏମିତି କରିବା ଯେମିତି ପୁରା କଭର୍ ନ ହେବ। ପୁରା କଭର୍ ଦେଇଦେଲେ ଚିକେନରୁ ପାଣି ବାହାରିଯିବ। ଠିକ୍ ଅଛି, ତ କଭର୍ ଏମିତି କରିବେ ଯେମିତି ସେଥିରୁ ବାଷ୍ପଟା ବାହାରି ଯାଉଥିବ। ତ ମୁଁ ସେଥିପାଇଁକି ଖୁସୁଣିଟା ତା ଉପରେ ଦେଇ ଦେଇକି କଭର୍ଟା ଦେଇଥିଲି। 5-7 ମିନିଟ୍ ହେଇଗଲାଣି। ତାପରେ ମୁଁ ଗୋଟେ ସାଇଡ଼୍ ଟିକେ ହେଇଯାଇଛି, ତ ତାକୁ ମୁଁ ଓଲଟେଇ ନେଉଛି। ଓଲଟେଇ ନେଇ ସାରିଲା ପରେ ପୁଣି ସେମିତି ହିଁ ଢାଙ୍କିଦେବି। ତାକୁ ଏମିତି ମଝିରେ ମଝିରେ ଓଲଟେଇ ନେଉଥିବା। ପାଖାପାଖି 15ରୁ 20 ମିନିଟ୍ ଟାଇମ୍ ଲାଗିବ ଏଇଟା ହେବା ପାଇଁକି। ଦୁଇ ପଟ ସାଇଡ଼୍ ପୁରା ଭାଜିଗଲା ଭଳିଆ ହେଇଯିବ ଯେତେବେଳେ ଜାଣିବେ ସେତେବେଳେ ହେଇଯାଇଛି। ଏବେ ମୁଁ ଆଉ ଥରେ ଚେକ୍ କରିନେଉଛି, ଗୋଟେ ସାଇଡ଼୍ରେ ହେଇଗଲାଣି, ଏମିତି କଲର୍ ଆସିଯିବ। ଉପର ପାର୍ଟ ଗୁଡ଼ାକ ଟିକେ ପୋଡ଼ି ପୋଡ଼ି ହେଇଗଲା ଭଳିଆ ଦେଖାଯିବ। ଗୋଟେ ସାଇଡ଼୍ ଆମର ପୁରାପୁରି ହେଇଯାଇଛି, ତା ଅପୋଜିଟ୍ ସାଇଡ଼୍ଟା ହେବ। ଆପଣ ଗୋଟେ କଣ୍ଟା ଚାମଚ ନେଇକି କିମ୍ବା ଯଦି ଟୁଥପିକ୍ ଥିବ ପାଖରେ ତାକୁ ନେଇକି ଫୁଡ଼େଇକି ଦେଖିବେ, ଆରାମସେ ପଶିଯିବ। ସେତେବେଳକୁ ଚିକେନ୍ ସିଝାଇଥିବ। ଆକ୍ଚୁଆଲି ଚିକେନରେ ଦହି ଗୋଳେଇଲେ ବହୁତ ଜଲ୍ଦି ସିଝିଯାଏ। ଆମର ଚିକେନ୍ ଏବେ ପୁରା ରେଡ଼ି ହେଇଯାଇଛି।
ଚିକେନ୍ ପୁରାପୁରି ଆମର ଏବେ ରେଡ଼ି। ଏବେ ତାକୁ ଆମେ ବାହାର କରିନେବା। ଏ ଚିକେନ୍ ଫ୍ରାଏଟା ଆମକୁ ତ ବହୁତ ବଢ଼ିଆ ଲାଗେ। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ please like, share and comment ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର, thank you.